ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ରାଜଧାନୀର ଜୁଆ ଆଡ୍ଡା ଉପରେ ଚଢ଼ାଉ। ନୟାପଲ୍ଲୀ ଥାନା ଭିଆଇପି ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ରେଡ୍ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ନୟାପଲ୍ଲୀ ଆର୍ଚିଡ୍ ଭିଲ୍ଲା ଓୟୋ ରୁମ୍ରେ ଚାଲିଥିଲା ଜୁଆ ଆଡ୍ଡା। 5 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଆଉ ଏକାଧିକ ମୋବାଇଲ, ତାସ ଏବଂ ନିଶା ସାମଗ୍ରୀ ଜବତ କରିଛି ପୋଲିସ।
ସାଙ୍ଗସାଥି ଖେଳୁଥିଲୁ।
ସାଙ୍ଗସାଥି ଆପଣ ଖେଳୁଥିଲେ? କେତେ ଜଣ ଖେଳୁଥିଲେ?
5 ଜଣ, 6 ଜଣ।
କେତେ ଟଙ୍କା ଆପଣ ବେଟ୍ ଲଗାଉଥିଲେ?
10-12 ହଜାର ଟଙ୍କା ଥିଲା ଟୋଟାଲ। ଟୋଟାଲ 10-12 ହଜାର ଟଙ୍କା। ଏବେ 5ଟା ବେଳେ ଖେଳୁଥିଲୁ।
ଆମେ ବିଶେଷ ସୂତ୍ର ଖବର ପାଇଁ ଚଢ଼ାଉ କଲୁ। ଏଠି ଆସିକି 5 ଜଣ ଜୁଆ ଖେଳୁଥିବାର ଆମେ ପାଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସର ଇଏ କଡ଼ା କାର୍ଯ୍ୟାନୁଷ୍ଠାନ, ଇଏ କଡ଼ା ଆଭିମୁଖ୍ୟ।
ଦେଖନ୍ତୁ ମଧୁସ୍ମିତା, ମୋ ସହଯୋଗୀ ମହେନ୍ଦ୍ର ସାହୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଚିତ୍ର, ନୟାପଲ୍ଲୀ ଆର୍ଚି ଭିଲା ଓୟୋ ରୁମ୍ରେ ଚାଲିଥିଲା ଜୁଆ ଆଡା। ଜୁଆ ଆଡା ବର୍ତ୍ତମାନ ଗିରଫ ହୋଇ ଥାନାକୁ ଯାଉଛନ୍ତି। ଯଦି କହିବା ଆମେ, ନୟାପଲ୍ଲୀ ଥାନା ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଓୟୋ ରୁମ୍ ଉପରେ ଚଢ଼ଉ ହୋଇଥିଲା ଏବଂ ଚଢ଼ଉ ବେଳେ ଅନେକ ଟଙ୍କା ଜବତ ମଧ୍ୟ ହୋଇଛି। କିଛି ଟଙ୍କା ନଗଦ କ୍ୟାସ୍ ହୋଇଥିଲା, ଅନଲାଇନରେ ମଧ୍ୟ ଜବତ ହୋଇଛି। ସାର୍, କେମିତି କ'ଣ ଚଢ଼ଉ ହୋଇଥିଲା ଏବଂ କେତେ ଜଣଙ୍କୁ ଗିରଫ କରିଛନ୍ତି ଏବଂ କ'ଣ କ'ଣ ମିଳିଛି ସାର୍?
ଦେଖନ୍ତୁ, ଗୋଟେ ସୋର୍ସ ଥିଲା, ଖବର ଥିଲା ଯେ ଏଇ ଅର୍ଚିଡ୍ ଆମର ଭିଲାରେ ଗେମ୍ଲିଂ ହେଉଛି ବୋଲି। ତ ସ୍ପେଶାଲ ସ୍କ୍ୱାଡ୍ ଆଉ ନୟାପଲ୍ଲୀ ପୋଲିସ ମିଳିତ ରେଡ୍ କରିଥିଲୁ। ସେ ଗୋଟେ ରୁମ୍ରେ 5 ଜଣ ଡିଟେନ୍ ଖେଳୁଥିଲେ, ତାଙ୍କୁ ଡିଟେନ୍ କରିଛୁ। ପ୍ଲେଇଂ କାର୍ଡ଼ସ୍ ଆଉ କିଛି ମନି ବି ସିଜ୍ କରିଛୁ। ATM card, credit card, passbook ସବୁ ଭେରିଫିକେସନ୍ରେ ଜଣାପଡ଼େ କେତେଟା ଟ୍ରାଞ୍ଜାକ୍ସନ୍ ଅଛି। ଭାବୁଛି କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନିଶ୍ଚିତ କରୁଥିବେ ସେମାନେ।
ସାର୍, ଅର୍ଚିଡ୍ ଭିଲା ଏଥିରେ କେବଳ ଜୁଆଡ଼ା ଚାଲୁଥିଲା ନା ଅନ୍ୟ କିଛି ଖବର ମଧ୍ୟ ଅଛି?
ପ୍ରାୟ ଲୋକ ଏଠି ରୁହନ୍ତି। ଏଇଟା ଓୟୋ ହୋଟେଲ ଟାଇପ୍ର ଅଛି। ହୋଟେଲ ଲୋକ ଏଠି ରହୁଛନ୍ତି ଆସିକି। ଆଉ ତାର ଭେରିଫିକେସନ୍ ଜଣାପଡ଼େ।
କେତେ ଜଣ ସାର୍ ଗିରଫ ହୋଇଛି?
5 ଜଣ ଡିଟେନ୍ ଅଛନ୍ତି।
ନିଶ୍ଚୟ ଆମ ସହିତ ଥିଲେ ନୟାପଲ୍ଲୀ ଆଇଆଇସି। ଆମେ କହିପାରିବା ନୟାପଲ୍ଲୀ ଆଇଆଇସି କୁ ବଡ଼ ସଫଳତା। ଭିଭିଆଇପି ଏରିଆରେ ଚାଲିଥିଲା ଜୁଆଡ଼ା। ମୁଁ ଦେଖିବାକୁ ଚାହିଁବି, ଆପଣ ଜାଣୁଥିବେ, ବର୍ତ୍ତମାନ ସେମାନଙ୍କୁ ଗିରଫ ହୋଇ ଥାନାକୁ ଗଲେ ଆମେ କହିପାରିବା। ସବୁଠୁ ବଡ଼ କଥା ହେଉଛି ପାର୍ବଣ ପୂର୍ବରୁ ଜୁଆଡ଼ା ଉପରେ ଚଢ଼ାଉ। କମିଶନରେଟ ପୋଲିସ ଏବେ ଆକ୍ସନ ମୋଡରେ। ତେବେ ସବୁଠୁ ବଡ଼ କଥା ହେଉଛି ରାଜଧାନୀରେ ଅନେକ ଓୟୋ ହୋଟେଲ ରହିଛି। ତେବେ ଓୟୋ ହୋଟେଲ ଭିତରେ କ'ଣ ଚାଲିଛି, କମିଶନରେଟ ପୋଲିସ ଉପରେ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। କାରଣ ଇଏ ହେଉଛି ପାର୍ବଣ ପୂର୍ବରୁ କମିଶନରେଟ ପୋଲିସର ସମସ୍ତ ହୋଟେଲକୁ ଉପରେ ନଜର ରଖିଛି କମିଶନରେଟ ପୋଲିସ। ତେବେ ଇଏ ଯୋଉ ଘଟଣା ଯଦି କହିବା, ରାତି ତମାମ ସେ ଜୁଆ ଖେଳୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନୟାପଲ୍ଲୀ ଆଇଆଇସି ସତ୍ୟରଞ୍ଜନ ପ୍ରଧାନଙ୍କ ସମେତ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଚଢ଼ାଉ ହୋଇଥିଲା ଏବଂ ଚଢ଼ାଉ ବେଳେ 5 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଥିଲା। ଜୁଆଡ଼ିଙ୍କ ଯୋଉ 5 ଜଣ ଅଛନ୍ତି, ଅନେକ ଜିଲ୍ଲାର, ବିଭିନ୍ନ ଜିଲ୍ଲାରୁ ଆସି ଗ୍ୟାଙ୍ଗ କରି ଏଠାରେ ଜୁଆ ଆଡା କରୁଥିଲେ। କେବଳ ଏତିକି ନୁହେଁ, ନଜର ରହିଛି ଅନେକ ଉପରେ, ଅନେକ ଅନେକ ଜୁଆଡ଼ିଙ୍କ ଉପରେ ନଜର ରହିଛି। ତେବେ ତାଙ୍କ ସମେତ ଅନେକ 5 ମୋବାଇଲ ସମେତ ତାସ ମଧ୍ୟ ଜବତ ହୋଇଛି, ନିଶା ମଧ୍ୟ କିଛି ଜବତ ହୋଇଛି ଏବଂ ଗୋଟେ କାରକୁ ମଧ୍ୟ ଜବତ କରାଯାଇଛି।
ବିଲକୁଲ, ଏ ତମାମ ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଯେଭଳି ଭାବରେ 5 ଜୁଆଡ଼ିଙ୍କୁ ବର୍ତ୍ତମାନ ସମୟରେ ପୋଲିସ ବାନ୍ଧିଛି ଏବଂ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରିବେ, ଯେହେତୁ ଆଗକୁ ଦଶହରା ରହିଛି, ଦୁର୍ଗାପୂଜା ଏବଂ ପାର୍ବଣ ଚାଲିଲାଣି। ତେଣୁ ଏହାରି ଭିତରେ ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ, କମିଶନରେଟ୍ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।